କେତେ ଭଲ ହୁଅନ୍ତା ନା, ଯଦି ଆମେ ବାହାରୁ ଦହି ନ କିଣିକି ତାଠାରୁ କମ ପଇସାରେ ଘରେ ଏମିତି ଆଇସ୍କ୍ରିମ ଭଳିଆ କ୍ରିମି କ୍ରିମି ଦହି ବସାନ୍ତେ। ଯଦି ଆପଣ ଆଗରୁ କେବେ ଦହି ବସେଇ ନାହାନ୍ତି କିମ୍ବା ଯଦି ଆପଣ ଦହି ବସେଇଛନ୍ତି, ଦହି ଏମିତି ଖଟା ହେଇଯାଉଛି ବା ପୁରା ପାଣି ଫାଟି ଯାଉଛି ନା, ତେବେ ଆଜିର ଭିଡିଓ ଖାସ୍ ଆପଣମାନଙ୍କ ପାଇଁ। ଦହି କେମିତି ପୁରା ପରଫେକ୍ଟ ଭାବେ ବନିବ, ଭିଡିଓରେ ମୁଁ ବହୁତ ସାରା ଟିପ୍ସ ଦେଇଛି, ତେଣୁ ଭିଡିଓକୁ ସ୍କିପ୍ ନ କରି ସମ୍ପୂର୍ଣ୍ଣ ଦେଖନ୍ତୁ। ଏମିତି ଆପଣ ଯଦି ଦହି ବସେଇବେ ନା, ଦହି ଜମା ବି ଖରାପ ହବନି। ଆପଣମାନଙ୍କୁ ଯଦି ଆଜିର ଏ ଭିଡିଓଟି ପସନ୍ଦ ଆସୁଛି, ଭିଡିଓକୁ ଲାଇକ୍ କରିବେ, ସେୟାର କରିବେ। ଚ୍ୟାନେଲରେ ଯଦି ନୂଆ, ପ୍ଲିଜ ଚ୍ୟାନେଲକୁ ସବସ୍କ୍ରାଇବ କରିନେବେ। ଫେସବୁକ୍ ପେଜରେ ଦେଖୁଥିଲେ ନିହାତି ଫଲୋ କରିବେ। ତେବେ ଚାଲନ୍ତୁ, ଦହିର ପ୍ରସ୍ତୁତି ଆରମ୍ଭ କରିନେବା। ଦହି ବସେଇବା ପୂର୍ବରୁ ଏଇଠି ଦେଖନ୍ତୁ, ମୁଁ ଗୋଟେ ଜାଗାଟେ ନେଇଛି ଯେଉଁଥିରେ କି ଆମେ କ୍ଷୀର ବସେଇବା। କ୍ଷୀର ବସେଇବା ପାଇଁ ସବୁବେଳେ ଏମିତି ଟିକେ ମୋଟା ବାସନ ନେବେ, ଯାହାର ତଳଟା କି ଟିକେ ଏମିତି ମୋଟା ଥିବ। ଏବେ ଦେଖନ୍ତୁ, ଏଇ ଡିଶରେ ମୁଁ ଏବେ କଣ କଲି ନା, 2ରୁ 3 ଚାମଚ ଦେଇଦେଇଛି ଆମର ପାଣି। ଏମିତି ଯଦି ଆପଣମାନେ ପାଣି ଦେଇକି କ୍ଷୀର ବସେଇବେ ନା, ତେବେ ତଳଟା ଆଉ ପୋଡିବନି। ଏବେ ଆମେ ଗ୍ୟାସ୍ ଅନ୍ କରିକି ପାଣିକୁ ଟିକେ ଗରମ ହେବା ପାଇଁ ଦେବା। ପାଣି ଯେତେବେଳେ ଭଲସେ ଗରମ ହେଇକି ଟିକେ ଫୁଟିଯିବ ନା, ତାପରେ ଯାଇକି ଆମେ କ୍ଷୀରକୁ ଆଡ କରିବା। ଗୋଟେ ଭଲ ଗାଢା ଦହି ବସେଇବା ପାଇଁ ପ୍ରଥମ ଟିପ୍ସ କହିବି, ଆପଣମାନେ ଯେତେବେଳେ କ୍ଷୀର ନେବେ ନା, ଟିକେ ମୋଟା ବା ବହଳିଆ କ୍ଷୀର ନେବେ, ମାନେ ଫୁଲ ଫ୍ୟାଟ କ୍ଷୀର ହିଁ ନେବେ। ମୁଁ ଏଇଠି 1.5 ଲିଟର କ୍ଷୀର ନେଇଛି। ଏଇଠି ମୁଁ ଗାଈ କ୍ଷୀର ନେଇଛି, ଆପଣମାନେ ଚାହିଁଲେ ପ୍ୟାକେଟ କ୍ଷୀର ମଧ୍ୟ ନେଇପାରିବେ। ଗ୍ୟାସର ଫ୍ଲେମକୁ ଏବେ ହାଇ କରିବା ଆଉ ହାଇ ଫ୍ଲେମରେ ରଖିକି ଆମେ କଣ କରିବା ନା, କ୍ଷୀରରେ ଗୋଟେ ଫୁଟା ଆସିବା ପାଇଁ ଦେବା। ଆପଣମାନେ କ୍ଷୀରକୁ ଛାଡିକି କୁଆଡେ ବି ଯିବେନି, କାହିଁକି ନା କ୍ଷୀର ଜଲ୍ଦି ଉତୁରି ଯିବ ନହେଲେ। ଏଇଠି ଦେଖନ୍ତୁ, ଗୋଟେ ଫୁଟା ଆମର କ୍ଷୀରରେ ଆସିଗଲାଣି। ଏବେ ଆମେ ଗୋଟେ ଚାମଚ ସାହାଯ୍ୟରେ ଏମିତି ଟିକେ କ୍ଷୀରକୁ ଏମିତି ଟିକେ ଘାଣ୍ଟି ଦେବା, ଯାହାଦ୍ୱାରା କ୍ଷୀର ଆଉ ଉତୁରିବନି। ଏଇଠି ଦେଖନ୍ତୁ, ହାଇ ଫ୍ଲେମରେ ତ ଆମର ଗୋଟେ ଫୁଟା ଆସି ଯାଇଥିଲା। ଏବେ ଆମେ ଗ୍ୟାସର ଫ୍ଲେମକୁ ଲୋ ଟୁ ମିଡିୟମରେ ରଖିବା ଆଉ ଲୋ ଟୁ ମିଡିୟମରେ ରଖିକି ଆମେ ପ୍ରାୟ 15ରୁ 20 ମିନିଟ ପାଇଁ ଏମିତି ପୁରା ଫୁଟେଇ ନେବା, କାହିଁକି ନା ଏଠି ଆମର କ୍ଷୀରରେ ଯେତିକି ବି ସବୁ ପାଣି ଥାଏ ନା, ସବୁ ମରିଯିବା ପର୍ଯ୍ୟନ୍ତ ଆମେ ଏମିତି କ୍ଷୀରକୁ ଫୁଟେଇ ନେବା। ଏମିତି ଯଦି ଆମେ କ୍ଷୀରକୁ ଫୁଟେଇ ନେବା ନା, ପୁରା କ୍ଷୀରଟା ଗାଢା ହେଇଯିବ, ଯାହାଦ୍ୱାରା ଦହି ମଧ୍ୟ ଆମର ବଢିଆ ସେ ବସିବ। ଆଉ ଆପଣମାନେ ମଝିରେ ମଝିରେ ଏମିତି ଗୋଟେ ଚାମଚ ସାହାଯ୍ୟରେ ନା, ଯୋଉ ସାଇଡରେ ଯୋଉ ସର ଗୁରା ସବୁ ଲାଗିକି ରହୁଛି, ଆପଣ ଏମିତି ଟିକେ ଛଡେଇ ଛଡେଇକା ଏମିତି କ୍ଷୀର ସହିତ ମିଶେଇ ନେବେ, ଯାହାଦ୍ୱାରା ବଢିଆ ସେ ଏମିତି ମିଶିଯିବ ଆଉ ଏମିତି ଚାରିପଟରୁ ଆଉ ପୋଡିବନି। ଏଇଠି ଦେଖନ୍ତୁ, ପ୍ରାୟ 15ରୁ 20 ମିନିଟ ଲୋ ଫ୍ଲେମରେ ବସିଲା ପରେ କ୍ଷୀର ଏକଦମ ଗାଢା ହେଇଯାଇଛି। ତାକୁ ଆମେ ଟିକେ ଥଣ୍ଡା ହେବା ପାଇଁ ଛାଡିଦେବା। ଫ୍ୟାନ ପାଖରେ ମଧ୍ୟ ଆପଣମାନେ ଥଣ୍ଡା କରିପାରିବେ। ଏଇଠି ଦେଖନ୍ତୁ, ପୁରା ସମ୍ପୂର୍ଣ୍ଣ ଥଣ୍ଡା ହେଇନି ଆମର କ୍ଷୀରଟା, ପ୍ରାୟ ଏମିତି ନଖ ଉଷୁମ ହେଇକି ଅଛି, ହାଲକା ଟିକେ ଗରମ ଅଛି। ଏଇଠି ମଧ୍ୟ ଆପଣମାନେ ଦେଖିପାରୁଥିବେ, କ୍ଷୀର ଉପରେ ସର କେତେ ବଢିଆ ସେ ପଡିଛି। ଏଇଠି ଦେଖନ୍ତୁ, ମୁଁ ବାସନକୁ ଛୁଇଁକି ମଧ୍ୟ ଦେଖୁଛି, ଅତ୍ୟଧିକ ବି ତାତିନି। ଯେମିତିକି ଆପଣମାନେ ହାତଟା ଏମିତି ବୁଡେଇଲେ ନା କ୍ଷୀରରେ, ତାତୁଥିବ ତ, କିନ୍ତୁ ଅତ୍ୟଧିକ ବି ତାତୁ ନଥିବ, ମାନେ ନଖ ଉଷୁମ ଥିବ ବା ହାଲକା ଟିକେ ଗରମ ଥିବ ଆମର କ୍ଷୀର। ଏବେ ଦେଖନ୍ତୁ, କ୍ଷୀର ଉପରେ ବଢିଆ ସେ ଗୋଟେ ସରଟେ ପଡିଯାଇଛି। ଏବେ ମୁଁ ଏଇ ସରଟିକୁ ଗୋଟେ ଚାମଚ ସାହାଯ୍ୟରେ ଏମିତି ବାହାର କରିନେବି। ଆପଣମାନେ ଯଦି ଚାହିଁବେ, ସର ଥାଇକି ମଧ୍ୟ ଦହି ବସେଇ ପାରିବେ, କିନ୍ତୁ ମୁଁ ଏମିତି ସରଟିକୁ ବାହାର କରିନଉଛି। ଏଇଥିରୁ ଆମେ ଘିଅ ବାହାର କରିବା। ତାପରେ ଦେଖନ୍ତୁ, ମୁଁ ଏଇଠି ଖାଲି କ୍ଷୀରରୁ ହିଁ ବସେଇବି, ବଢିଆ ସେ ଦେଖିବେ ଆପଣଙ୍କର ଦହି ବସିବ। ଏଇଠି ଦେଖନ୍ତୁ, ମୁଁ ସରଟିକୁ ତ ବାହାର କରିନେଇଛି। ଆଉ ଦେଖନ୍ତୁ, ଏଇଠି କ୍ଷୀରଟା ଦେଖନ୍ତୁ କେତେ ଗାଢା ହେଇକି ବସିଛି। ଆପଣମାନେ ଧ୍ୟାନ ରଖିବେ 15ରୁ 20 ମିନିଟ ବଢିଆ ସେ ବସିବା ପାଇଁ। ଯେତିକି କ୍ଷୀର ଆମର ବଢିଆ ସେ ଫୁଟିବ ନା ବା ମରି ମରିକା ଫୁଟିବ, ଆମର ଦହି ମଧ୍ୟ ବଢିଆ ସେ ଗାଢା ହେଇକି ଜମିବ। ଏଇଠି ଦେଖନ୍ତୁ, ମୁଁ ଯୋଉ ବାସନରେ କ୍ଷୀର ବସେଇଥିଲି ନା, ସେ ଟିକେ ବଡ ହେଇଯାଉଛି, ସେଇଥିପାଇଁ ଏମିତି ଗୋଟେ ଛୋଟ ଜାଗାକୁ କ୍ଷୀର ତିକ ଦେଇଦେଇଛି। ଏବେ ଆମର କ୍ଷୀର ତ ହାଲକା ଟିକେ ଗରମ ଅଛି ବା ହାଲକା ଟିକେ ଉଷୁମ ଅଛି। ଏବେ ଏଥିରେ ଆମର ଦେଇଦେବା ଦହି। ଏଇଠି ଦେଖନ୍ତୁ, ମୁଁ ପୁରା ଫ୍ରେଶ ଦହି ନେଇଛି, ପାଖାପାଖି 3 ଚାମଚ ଏଇ ଚାମଚରେ ନେଇଛି। ଆପଣମାନେ ଟ୍ରାଏ କରିବେ ଟିକେ ଏମିତି ଫ୍ରେଶ ଦହି ନେବାକୁ, ଜମା ବି ଖଟା ଦହି ନେବେନି। ଯଦି ଆପଣ ଖଟା ଦହି ନେଉଛନ୍ତି ନା, କ୍ୱାଣ୍ଟିଟି ଟିକେ ଦହିର କ୍ୱାଣ୍ଟିଟି ଟିକେ କମ କରିନେବେ, କାହିଁକି ନା ଖଟା ଦହି ଆପଣ ଯଦି ଅଧିକ ଦେବେ ନା, ଦହି ମଧ୍ୟ ଖଟା ହେଇଯିବ। ସେଇଥିପାଇଁ ଏମିତି ଦେଖନ୍ତୁ, ମୁଁ ଫ୍ରେଶ ଦହି ନେଇଛି, 3 ବଡ ଚାମଚ ମୁଁ ଏଠି ନେଇଛି। ମୁଁ ଏଇଠି ଆପଣମାନଙ୍କୁ ଆଉ ଗୋଟେ ଟିପ୍ସ ଦେବା ପାଇଁ ଚାହିଁବି। ଯେତେବେଳେ ଆପଣ ଦହି ନଉଛନ୍ତି ନା, ଟିକେ ଟ୍ରାଏ କରିବେ ଟିକେ ମୋଟା ଦହି ନେବାକୁ ବା ଟିକେ ବହଳିଆ ଦହି ନେବାକୁ। ଆପଣ ଯଦି ପ୍ୟାକେଟ ଦହି ନଉଥିବେ ନା, ଟିକେ ଏମିତି ଚା ଛଣାରେ ଟିକେ ଏମିତି ରଖିଦେବେ ଦହିକୁ, ଯାହା ବି ପାଣି ଅଂଶ ଥିବ ନା, ସେ ତଳକୁ ଚାଲିଯିବ ଆଉ ଆପଣଙ୍କର ପୁରା ମୋଟା ଦହି ମିଳିଯିବ। ଏଇଠି ଆଉ ଗୋଟେ କଥା, ଆପଣ ଯେତେବେଳେ ଦହିକୁ କ୍ଷୀରରେ ଦେବା ପୂର୍ବରୁ ନା, ଦହିକୁ ଟିକେ ଏମିତି ବଢିଆ ସେ ଟିକେ ଫେଣ୍ଟି ନେବେ।
ଫେଣ୍ଟିକି ବଢ଼ିଆ ସେ ମିଶେଇ ନେବେ, ଯେମିତିକି ଦହିଟା ପୁରା ସ୍ମୁଥ ହେଇଯିବ। ଏବେ ଆମେ ଏଇ ଉଷୁମ କ୍ଷୀରରୁ ନା 3ରୁ 4 ଚାମଚ ଦେଇଦେବା, ଦହିରେ ଦେଇଦେବା। ବଢ଼ିଆ ସେ ଦହି ସହିତ ମିଶେଇ ଦେବା। ପ୍ରଥମେ କ୍ଷୀରକୁ ଅଳ୍ପ ଟିକେ ଭଲସେ ମିଶି ସାରିଲା ପରେ ହିଁ ଆମେ ଏମିତି କ୍ଷୀରରେ ଆଡ୍ କରିବା, ଯାହାଦ୍ୱାରା ବଢ଼ିଆ ସେ ଦହି ଆମର ଜମିଥାଏ। ଆପଣ ନିହାତି ଥରେ ଏଇ ଟ୍ରିକଟିକୁ ଫଲୋ କରିବେ, ଦେଖିବେ ଆପଣଙ୍କର ଦହି ବି ବଢ଼ିଆ ସେ ଜମିବ। ଏଇଠି ଦେଖନ୍ତୁ, ମୁଁ ଅଳ୍ପ ଟିକେ କ୍ଷୀରରେ ପ୍ରଥମେ ଦହିଟିକୁ ଫେଣ୍ଟି ନେଇଥିଲି। ତାପରେ ଆମେ ଏଇ ଦହି କ୍ଷୀରକୁ ମିଶେଇକି ଆମେ ଏମିତି କ୍ଷୀରରେ ଦେଇଦେବା। କ୍ଷୀରରେ ଦେଇ ସାରିଲା ପରେ ଚାମଚରେ ହାଲକା ଟିକେ ଏମିତି ମିଶେଇ ନେବା, ଯେମିତିକି ଦହିଟା ଆମର କ୍ଷୀରରେ ସବୁଆଡ଼କୁ ବଢ଼ିଆ ସେ ମିଶିଯିବ। ଆପଣମାନେ ଯଦି ଏଇ ପ୍ରୋସେସରେ ଦହି ବନେଇବେ ନା, ଦହି ଦେଖିବେ ଆପଣଙ୍କର ବଢ଼ିଆ ସେ ବନିବ, ଜମା ବି ଫାଟିବନି କି ଖଟା ମଧ୍ୟ ଲାଗିବନି। ଏଇଠି ଦେଖନ୍ତୁ, ମୁଁ ଦହିକୁ ବଢ଼ିଆ ସେ ମିଶେଇ ସାରିଲିଣି। ଏବେ ମୁଁ ୟା ଉପରେ ଗୋଟେ ଏମିତି ପ୍ଲେଟଟେ ଦେଇଦଉଛି ଆଉ ପୁରା 7ରୁ 8 ଘଣ୍ଟା ଯାଏଁ ଛାଡ଼ିଦେବି, ଯାହାଦ୍ୱାରା ଦହି ଆମର ପୁରା ପରଫେକ୍ଟ ଭାବେ ବସିଯିବ। ଏବେ ତ ଖରା ଦିନରୁ ବର୍ଷା ଦିନ ଚାଲିଲାଣି, ଯେହେତୁ ଏମିତି ବାହାରେ 7ରୁ 8 ଘଣ୍ଟା ରଖିଲେ ଆମର ହେଇଯିବ। ଆଉ ଆପଣ ଯଦି ଶୀତ ଦିନରେ ଦହି ଜମେଇବା ପାଇଁ ଚାହୁଁଛନ୍ତି ନା, ତେବେ ୟା ଉପରେ ଗୋଟେ ଏମିତି କଣ କରିବେ ନା, କମ୍ବଳଟେ ଏମିତି ଆପଣ ଘୋଡେଇ ଦେବେ ତା ଉପରେ, ଦେଖିବେ ବଢିଆ ସେ ଦହି ଆପଣଙ୍କର ବସିଯିବ। ଏଇଠି ମୁଁ ଆପଣମାନଙ୍କୁ 7ରୁ 8 ଘଣ୍ଟା ପରେ ମୁଁ ଦେଖଉଛି, ଦହି ଦେଖନ୍ତୁ କେତେ ପରଫେକ୍ଟ ଭାବରେ ବସିଛି। ଏଇଠି ମଧ୍ୟ ଦେଖନ୍ତୁ, ମୁଁ ଚାମଚରେ ଆପଣମାନଙ୍କୁ ଦେଖେଇ ଦଉଛି ବାହାର କରିକି। ଦହିଟା ଦେଖନ୍ତୁ କେତେ ପରଫେକ୍ଟରେ ବସିଛି। ଆଉ ଦେଖନ୍ତୁ, ପୁରା ଗାଢା ହେଇକି ବସିଛି, ଜମା ବି ପାଣି ଅଂଶ ନାହିଁ। ଆପଣମାନେ ବି ଥରେ ଏଇ ପ୍ରୋସେସରେ ଦହି ବନେଇକି ଦେଖନ୍ତୁ, ଆପଣଙ୍କର ବି ପୁରା ଏମିତି କ୍ରିମି କ୍ରିମି ଟେକ୍ସଚରର ଆଇସ୍କ୍ରିମ ପରିକା ଦହି ବନିକି ରେଡି ହେଇଯିବ। ଆଶା କରୁଛି ଆପଣମାନଙ୍କୁ ଏଇ ଦହିର ରେସିପିଟି ବହୁତ ହି ପସନ୍ଦ ଆସିଥିବ। ଆଉ ମୋର ବିଶ୍ୱାସ ଅଛି ଯେ ଆପଣମାନେ ଏଇ ରେସିପିଟିକୁ ବହୁତ ହି ପସନ୍ଦ କରିବେ। ଆପଣମାନଙ୍କୁ ତ ମୁଁ ଏଇଠି କାଟିକି ମଧ୍ୟ ଦହିକୁ ଦେଖେଇ ଦଉଛି। ଦହି ଦେଖନ୍ତୁ କେତେ ବଢିଆ ସେ ବସିଛି, ଜମା ବି ଏଥିରେ ପାଣି ଅଂଶ ନାହିଁ। ଦେଖନ୍ତୁ, ମୁଁ ଆପଣମାନଙ୍କୁ ଚାମଚରେ ମଧ୍ୟ ଉଠେଇକି ଦେଖେଇ ଦଉଛି। ଦହି ଦେଖନ୍ତୁ, ଭିତରୁ ମଧ୍ୟ ବଢିଆ ସେ ବସିଛି। ଆଉ ଗୋଟେ କଥା, ଆପଣଙ୍କ ପାଖରେ ଯଦି ଦହି ନାହିଁ, ଆପଣ ଯଦି ଦହି ଜମେଇବା ପାଇଁ ଚାହୁଁଛନ୍ତି ନା, ଆପଣ କଣ କରିବେ ନା, ନଖ ଉଷୁମ କ୍ଷୀରରେ 2ରୁ 3ଟି କଞ୍ଚା ଲଙ୍କାକୁ ପକେଇଦେବେ, ଗୋଟେ ଦିନ ପୁରା ଛାଡିଦେବେ। ଦେଖିବେ ଆପଣଙ୍କର ଦହି ପୁରା ଜୁଆ ପୁରା ରେଡି ହେଇଯିବ। ଆପଣ ସେଇ ଜୁଆରୁ ମଧ୍ୟ ଆରାମସେ ଦହି ବନେଇ ପାରିବେ। ଆଜିର ଏଇ ଦହିର ରେସିପି ଆପଣମାନଙ୍କୁ କେମିତି ଲାଗିଲା, ନିହାତି କମେଣ୍ଟ ମାଧ୍ୟମରେ ଜଣେଇବେ। ଆଉ ଯଦି ଆପଣଙ୍କୁ ଆଜିର ଭିଡିଓଟି ପସନ୍ଦ ଆସୁଥାଏ ନା, ଭିଡିଓକୁ ଲାଇକ୍ କରିବେ, ସେୟାର କରିବେ। ଚ୍ୟାନେଲ ଯଦି ନୂଆ, ପ୍ଲିଜ ଚ୍ୟାନେଲକୁ ସବସ୍କ୍ରାଇବ କରିନେବେ। ଆଉ ଫେସବୁକ୍ ପେଜରେ ଦେଖୁଥିଲେ ନିହାତି ଫଲୋ କରିବେ। ଆଶା କରୁଛି ଦହିର ପ୍ରସ୍ତୁତି ଆପଣମାନେ ପୁରାପୁରି ବୁଝି ଯାଇଥିବେ। ଯଦି ଆପଣମାନଙ୍କୁ ଏଇ ପ୍ରସ୍ତୁତିଟି ପସନ୍ଦ ଆସୁଛି ନା, ନିହାତି କମେଣ୍ଟ ବକ୍ସରେ ଲେଖିବେ କେମିତି ଲାଗିଲା। ଆପଣମାନେ ଆଗକୁ ଏମିତି ଯଦି ନୂଆ ନୂଆ ରେସିପି ଦେଖିବା ପାଇଁ ଚାହୁଁଛନ୍ତି, ମୋ ଚ୍ୟାନେଲ ସାଇମମ୍ସ କିଚେନକୁ ସବସ୍କ୍ରାଇବ କରିନିଅନ୍ତୁ। ଆଉ ଯଦି ଆପଣମାନେ ଫେସବୁକରେ ଦେଖୁଛନ୍ତି ନା, ନିହାତି ଫଲୋ କରନ୍ତୁ। ତେବେ ଆଜି ପାଇଁ ରହୁଛି, ପୁଣି ଦେଖା ହବା ଗୋଟେ ନୂଆ ରେସିପି ସହିତ। ତେବେ ଆଜି ପାଇଁ ରହୁଛି, ନମସ୍କାର, ଜୟ ଜଗନ୍ନାଥ।